ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଦେଖେଇବି ଆଜି ମୋ ଅଗଣାରେ ମୁଁ କ'ଣ କରିଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋର କଲରା ଗଛ। ଇଏ ଗୋଟେ ଗଛ ଲାଗିଛି ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେଉଁଭଳି ଭାବରେ ମୋ କଲରା ଗଛ ମାଡ଼ିଛି ଆଉ ତା'ର ଲତା ଗୁଡ଼ାକ ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏପଟେ ବି ଲତା କେମିତି ଯାଇଛି ମୋର, ବହୁତ ସୁନ୍ଦର। ଯେମିତି ଗୋଟେ ଫୁଲ ଗଛର ଲତା ଲାଗିଛି, ସେଇଭଳିଆ କଲରା ଗଛ ମୋର ହେଇଛି। ଆଉ ଗୋଟିଏ ଗଛର ଇଏ ସବୁ ବହୁତ ସୁନ୍ଦର ହେଇଛି। ଯେତିକି ମୋର କଲରା ହେଉଛି ମୋ ପାଇଁ ଇଏ ଦେଖନ୍ତୁ ବହୁତ ସୁନ୍ଦର ଛୋଟ ଛୋଟ କଷି ମଧ୍ୟ ହେଇଛି କଲରା ଗଛରେ। ଆଉ ଯେତିକି ମୋର କଲରା ହେଉଛି ମୋ ଘର ପାଇଁ ପୁରା ଠିକ୍ ଅଛି ଏ କଲରା। ଦେଖନ୍ତୁ, ପୁରା ସୁନ୍ଦର ହେଇଛି, ବହୁତ ସାରା ଫୁଲ ଦେଇଛି ଆଉ କଷି ମଧ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ କଲରା ଗଛରେ ମୋର କୌଣସି ମାନେ ମୋର ଏ କଲରା ଗଛରେ କେବଳ ଖତ ସାର, ଯେଉଁଟାକି ଆମର ଗାଈ ଅଛନ୍ତି ଆଉ ଗାଈଙ୍କର ଯେଉଁ ଗୋବର ସେଗୁଡ଼ା ହିଁ ଶୁଖିଆ ହେଇକି ଖତ ହେଇକି ଦିଆହେଉଛି। ଆ ବ୍ୟତୀତ ମୋର ଆଉ କୌଣସି କୀଟନାଶକ ଔଷଧ କିମ୍ବା ପିଡ଼ିଆ ମୁଁ ୟୁଜ୍ କିଛି ବି କରିନି। ସେଥିପାଇଁ ଏ ଗଛରେ ମୋର ଅଳ୍ପ ଅଳ୍ପ ଫଳୁଛି। ଦେଖନ୍ତୁ, ମୋର ଇଏ କଲରା ମୁଁ ଏଇନା ଛିଡ଼ଉଛି। ଦେଖନ୍ତୁ, ମୋର ଏ କଲରାରେ କୌଣସି ବି ଔଷଧ ପିଡ଼ିଆ କିଛି ବି ପଡ଼ିନି, କେବଳ ଖତ ଦ୍ୱାରା ହିଁ ମୋର ଏ କଲରା ହେଇଛି। ଦେଖନ୍ତୁ, ସେଥିପାଇଁ ମୋର ଏ କଲରା ଗଛରେ ଅଳ୍ପ ଅଳ୍ପ ଫଳୁଛି, କିନ୍ତୁ ସପ୍ତାହକୁ ଥରେ ମୋର ମିନିମମ୍ 500, 700 କିମ୍ବା କିଲେ ଏମିତି ହିଁ ଫଳୁଛି ସବୁ ସପ୍ତାହରେ। ଆଉ ଇଏ ଯେତିକି ଫଳୁଛି ମୋର ବହୁତ ବେଶୀ ନହେଲେ ବି ଆମ ଛୋଟ ପରିବାର ପାଇଁ ଯେତିକି ହେଉଛି ପୁରା ସଫିସିଏଣ୍ଟ ହେଉଛି। ଆଉ ବଜାରର ଯେଉଁ ଦରଦାମ ହେଉଛି ପରିବାର, ତ ତା ଦେହରୁ ଦରଦାମରୁ ମୋତେ ରକ୍ଷା ମିଳୁଛି। ଆଉ ବି ଯେଉଁ କେମିକାଲ ତିଆରି ହେଉଛି, ତ ସେ କେମିକାଲରୁ ବି ମୁଁ ରକ୍ଷା ପାଇଯାଉଛି। କାହିଁକିନା ବଜାରରେ ଯେଉଁ କଲରା ବି ଆପଣମାନେ ଆଣୁଛନ୍ତି, ତା ଦେହରେ କେମିକାଲ ଦିଆହେଉଛି, ପିଡ଼ିଆ ଔଷଧ ସବୁ ପ୍ରକାର ଦିଆହେଉଛି, କିନ୍ତୁ ମୋର ଏ ଗଛରେ ଦିଆହେଉନି। ଯେତିକି ହେଉଛି ମୋ ଘର ପାଇଁ ପୁରା ସଫିସିଏଣ୍ଟ, ମୋ ଛୋଟ ପରିବାରକୁ ଇଏ ପୁରା ଭଲସେ ହେଉଛି। ଦେଖନ୍ତୁ, ଆଉ ମୋ ଗଛରେ ବି କଷି ବି ଧରିଛି ବହୁତ। କିନ୍ତୁ ଏ ଗଛ ମୋର ଲାଗିଲାଣି ଜୁଲାଇ, ଜୁନ୍ ଜୁଲାଇରୁ ଗଛ ଲାଗିଲାଣି, ଅଳ୍ପ ଅଳ୍ପ ପତ୍ର ବି ପାଚିଗଲାଣି, କିନ୍ତୁ ଏବେ ଠିକ୍ ଅଛି। ମାନେ ସେ ଆସ୍ତେ ଆସ୍ତେ ଚାଲିଛି, ତା'ର ଖତ ସଫିସିଏଣ୍ଟ ଦିଆହେଉଛି। ଦେଖନ୍ତୁ, କଷି ହେଇଛି ଟିକେ ଟିକେ କଷି। ଦେଖନ୍ତୁ, ମୁଁ ଦେଖାଉଛି। ଏ ଦେଖନ୍ତୁ, ଟିକେ କଷି ହେଇଛି ମୋର ଏଇଠି, ଛୋଟ ଛୋଟ କଷି ହେଇଛି, ବହୁତ ସାରା ଧରିଛି କଷି ଫୁଲ, ଆଉ ବଢ଼ିଆ ହେଇଛି ମୋର ସିଏ। ମୋର କୌଣସି ପିଡ଼ିଆ ନ ଦେଇକି ମୋ ଗଛ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ବି କଷି ହେଇଛି, ସବୁଆଡ଼େ ଛୋଟ ଛୋଟ କଷି ହେଇଛି। ଏଇ ଦେଖନ୍ତୁ, ଆଉ ଗୋଟେ କଲରା ଏଇଠି ମୋର ହେଇଛି। ଆଉ ଇଏ କେଉଁଠି ବି ପିଡ଼ିଆ ଔଷଧ ନ ଖାଇକି ମୋର ଯେତିକି ହେଉଛି ପୁରା ଭଲ ମୋର ହେଉଛି, ସଫିସିଏଣ୍ଟ ପୁରା ମୋ ଘର ପାଇଁକା। ଦେଖନ୍ତୁ, ଏଇଠି ମୋର କଲରା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ବିନା ଔଷଧ ପିଡ଼ିଆରେ କେମିତି ହେଇଛି, ସୁନ୍ଦର ବଢ଼ିଆ ଲାଗୁଛି। ଦେଖନ୍ତୁ, କିଛି ବି ମାନେ ମୋର ଔଷଧ ପତ୍ର ନ ପଡ଼ିକି ମୁଁ ଏ କଲରା କରିଛି ଏଇଠି। ଆପଣମାନଙ୍କୁ ତ କଲରା ଏଇଟା ଭଲ ଲାଗୁଥିବ। ଦେଖନ୍ତୁ, କିଛି ବି ଔଷଧ ନାହିଁ, ପିଡ଼ିଆ ନାହିଁ, ଖତ କେବଳ ମୋର ଗାଈଙ୍କ ଖତ ମୁଁ ଦେଉଛି। ଆଉ ଯେଉଁ ପରିବା ମୋର ରହୁଛି ଘରେ କଟା ହେଲେ ସେ ପରିବା ଚୋପା ନେଇକି ସେ ଯେଉଁ ମୂଳରେ ମୁଁ ଦେଇଦେଉଛି। ଆଉ ସହଜେ ମୋର ତଳେ ଲାଗିଛି, ତ ସେଥିପାଇଁ ମୋର ସାର ଭିଡ଼ୁଛି। ମୋର ଆଉ ଅଲଗା କିଛି ବି ସାର ନାହିଁ, ଏ ଅଲଗା ସାର ନାହିଁ, ପିଡ଼ିଆ ଔଷଧ କିଛି ନାହିଁ, ତା ବିନା ଇଏରେ ମୋର ଏ କଲରା। ଆଉ ମୋ ଗଛ ତ ଆପଣମାନେ ଦେଖୁଛନ୍ତି କଲରା କେମିତି ହେଇଛି। ଦେଖନ୍ତୁ, ଯେତିକି ହେଉଛି ମୋର ପୁରା ସଫିସିଏଣ୍ଟ ମୋ ପରିବାର ପାଇଁକା। ଆଉ ସହଜେ ପିଡ଼ିଆ ଔଷଧ ନ ପଡ଼ିବାରୁ ଯାହା ବି ଫଳୁଛି ମୋର ଢେର। ଦେଖନ୍ତୁ, ମୋ କଲରା ଗଛ କେତେ ସୁନ୍ଦର ଭାବୁଛି। ଏବେ ଗୋଟେ ଟିକି କଲରା ଗଛଟେ ଲଗେଇଛି, ଇଏ ଲତା ମାଡ଼ିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଠି କଷି ହେଇଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ମୋ କଲରା ଗଛ, ଆପଣମାନଙ୍କୁ କେମିତି ଲାଗୁଛି କଲରା ଗଛ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ମୋ ଗେଣ୍ଡୁ ଗଛ ଲାଗିଛି ଆଉ ଛୋଟ ଛୋଟ ହେଇଛି। ଏଠି ଦେଖନ୍ତୁ, ମୋ ଧନିଆ ଗଛ ଲାଗିଛି, ଏବେ ବି ବଡ଼ ହେଇନି। ଯେପର୍ଯ୍ୟନ୍ତ ବଡ଼ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଧନିଆ ଗଛ ଏବେ ଛୋଟ ଛୋଟ ହେଇଛି। ଦେଖନ୍ତୁ, କେତେ ଛୋଟ ହେଇଛି ମୋ କଲରା ଧନିଆ ଗଛ। ଆଉ ଏବେ ଦେଖନ୍ତୁ, ସେଠି ପାଳଙ୍ଗ ଶାଗ ବି ହେଇଛି ଛୋଟ ଛୋଟ, ବଡ଼ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପାଖରେ ମୂଳା ଗଛ ବି ଲାଗିଛି। ମୋ ଗେଣ୍ଡୁ ଗଛ, ମୋ ଧନିଆ ଗଛ ସବୁ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋ କଲରା ଗଛ ଲତା କେତେ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ହେଇଛି ମୋ କଲରା ଗଛ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ କଲରା ଗଛ ବଢ଼ିଆ ଲାଗୁଥାଏ, ମୋ ଆଉ ଧନିଆ ଗଛ, ମୋ ଗେଣ୍ଡୁ ଗଛ ବହୁତ ସୁନ୍ଦର ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହୁଛି, ନମସ୍କାର, ଜୟ।